ଯୌନ ଶୋଷଣ ମାମଲାରେ ହାଇକୋର୍ଟ ଗଲେ ଜଣାଶୁଣା ସିଙ୍ଗର ସୌରିନ ଭଟ୍ଟ। ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। କିଛି ଦିନ ହେଲା ସୌରିନଙ୍କର ପତ୍ତା ମିଳୁନାହିଁ। କିଛି ଦିନ ତଳେ ତାଙ୍କୁ ପଚରାଉଚରା କରିବାକୁ ଯାଇ କୋଲକାତାରୁ ଖାଲି ହାତରେ ଫେରିଥିଲା କଟକ କମିଶନରେଟ୍ ପୋଲିସ ଟିମ୍। ସୌରିନ ଦିଲ୍ଲୀ ଯାଇଥିବା ପୋଲିସକୁ ପରିବାରବର୍ଗ ଜଣାଇଥିଲେ। ତାଙ୍କ ପରିବାରବର୍ଗଙ୍କୁ ପଚରାଉଚରା କରିଥିଲା ପୋଲିସ। 7 ଦିନ ଭିତରେ କଟକ କମିଶନରେଟ୍ ପୋଲିସରେ ହାଜର ହେବାକୁ ସୌରିନଙ୍କୁ କହିବେ ବୋଲି ପରିବାରବର୍ଗ ପୋଲିସ ଟିମ୍କୁ ପ୍ରତିଶ୍ରୁତି ଦେଇଥିଲେ। ଗତ 12 ତାରିଖରେ କଟକର ଜଣେ ଯୁବତୀ ସୌରିନଙ୍କ ବିରୋଧରେ ମହିଳା ଥାନାରେ ଯୌନ ଶୋଷଣ ଅଭିଯୋଗ ଆଣିଥିଲେ। ତାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଯୌନ ଶୋଷଣ କରିବା ସହ 9 ଲକ୍ଷ ଟଙ୍କା ଠକି ନେଇଥିବା ଦର୍ଶାଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, ସୌରିନ ଭଟ୍ଟ ବର୍ତ୍ତମାନ ହାଇକୋର୍ଟକୁ ଯାଇଛନ୍ତି, ଆଗୁଆ ଜାମିନ ଆବେଦନ କରିଛନ୍ତି। ଏ ମାମଲା ବର୍ତ୍ତମାନ କୁଆଡ଼େ ମୁହାଁଇପାରେ ବିଭୂତି?
ଦେଖନ୍ତୁ ଏଲିନା, ସୌରିନ ଭଟ୍ଟ ଯିଏକି ଜଣେ ଜଣାଶୁଣା ପ୍ଲେବ୍ୟାକ୍ ସିଙ୍ଗର, ବଲିଉଡର ଜଣେ ଆଗଧାଡ଼ିର ପ୍ଲେବ୍ୟାକ୍ ସିଙ୍ଗର, ସେ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଯାହା ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି, କଟକର ଜଣେ ଯୁବତୀ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ମହିଳା ଥାନାରେ, କଟକର ମହିଳା ଥାନାରେ। ସେ ମିଛ ପ୍ରଲୋଭନ ଦେଖାଇ ବିବାହର ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଛନ୍ତି, ତାଙ୍କୁ ନିର୍ଯାତନା ଦେଇଛନ୍ତି, ତାଙ୍କୁ ଶୋଷଣ କରିଛନ୍ତି ଏବଂ ତାଙ୍କଠାରୁ ଟଙ୍କା ହଡପ କରିଛନ୍ତି, ପ୍ରାୟ 10 ଲକ୍ଷ ଟଙ୍କା ହଡପ କରିନେଇଛନ୍ତି। ଏବଂ ଏ ଯୋଉ ଅଭିଯୋଗ, ଏ ଅଭିଯୋଗ ପାଇବା ପରେ ମହିଳା ଥାନାରେ ଏକ ମାମଲା ରୁଜୁ ହୋଇଛି, ଯାହାକି ମହିଳା ଥାନା ଆଇପିସିର 376, 493, 341, 506 ଓ 417 ଦଫାରେ ମାମଲା ରୁଜୁ କରି ତଦନ୍ତ କରିଛି। ଏବଂ ମହିଳା ଥାନା ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ 5 ଜଣିଆ ଟିମ୍ କଲିକତା ଗସ୍ତ କରି ତାଙ୍କ ଘରେ ପହଞ୍ଚିଥିଲା ଏବଂ ଘରେ ପାଇନଥିଲା। ତାପରେ ମହିଳା ଥାନାର ଟିମ୍ ଫେରିଥିଲା, କମିଶନରେଟ ପୋଲିସର ଟିମ୍ ଫେରିଥିଲା। ଏବଂ ୟା ଭିତରେ ଯୋଉ ଅଭିଯୋଗକାରିଣୀଙ୍କର ବୟାନକୁ ରେକର୍ଡ କରିଛି କମିଶନରେଟ ପୋଲିସ। ତାଙ୍କର ଯୋଉ 161 ଧାରାରେ ପୋଲିସ ନିକଟରେ ବୟାନ ରେକର୍ଡ ହେଇଛି, 164 ଧାରାରେ ମାଜିଷ୍ଟ୍ରେଟଙ୍କ ନିକଟରେ ବୟାନ ରେକର୍ଡ ହେଇଛି। ଏସବୁ ପରେ ଯେତେବେଳେ ସେ ପାଇନାହାନ୍ତି ବା ସୌରିନ ଭଟ୍ଟକୁ ପାଇନାହାନ୍ତି କମିଶନରେଟ ପୋଲିସ, କମିଶନରେଟ ପୋଲିସ ଖାଲି ହାତରେ ବସିଛି। ଏବଂ ଅନ୍ୟପଟରେ ଦେଖାଯାଇଛି ଯେ ସୌରିନ ଭଟ୍ଟ ଆଜି ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଓଡ଼ିଶା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସେ ତାଙ୍କ ଓକିଲ ଜରିଆରେ ବା ଓକିଲତନାମା ଦେଇକି ସେ ଆଗୁଆ ଜାମିନ ଆବେଦନ କରିପାରିଲେ, କିନ୍ତୁ କମିଶନରେଟ ପୋଲିସ କାହିଁକି ପାଇଲା ନାହିଁ ବା ଗୋଟେ ଟିମ୍ କଲିକତା ଯାଇକି କଲିକତାରୁ ମଧ୍ୟ ଫେରିଛି, ଏଭଳି ସ୍ଥିତିରେ କମିଶନରେଟ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏବେ ଯେତେବେଳେ ଓଡ଼ିଶା ହାଇକୋର୍ଟରେ ଆଗୁଆ ଜାମିନର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହେବ ବା ତା ପୂର୍ବରୁ ସୌରିନ ଭଟ୍ଟଙ୍କ ଗିରଫଦାରୀ କରୁଛି କମିଶନରେଟ ପୋଲିସ, ତାକୁ ଦେଖିବାକୁ ଅପେକ୍ଷା ରହିଲା। ଇଏ ନିଶ୍ଚିତ ଯୋଉଭଳି ଭାବରେ ଅଭିଯୋଗ ରହିଛି ତାଙ୍କ ନାଁରେ, ଯୋଉ ଯୁବତୀ ଜଣଙ୍କ ଅଭିଯୋଗ ଆଣିଛନ୍ତି କଟକ ଜଗତପୁର ଅଞ୍ଚଳର, ଏବଂ ସେ ବ୍ୟାଙ୍କ ଚାକିରି କରିଥିଲେ 2015ରେ। ସେ ସୌରିନ ଭଟ୍ଟ ଯେତେବେଳେ ପ୍ରଥମ କରି
ସୂଚନା ଦେଉଛନ୍ତି, ଆଗୁଆ ଜାମିନ ଆବେଦନ ହାଇକୋର୍ଟରେ କରିଛନ୍ତି ସୌରିନ ଭଟ୍ଟ, କିନ୍ତୁ ଆଗ ଜାମିନ ଆବେଦନର ଶୁଣାଣି ହେଉଛି ନା ତା ପୂର୍ବରୁ କମିଶନରେଟ ପୋଲିସ ସୌରିନ ଭଟ୍ଟକୁ ଗିରଫ କରୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।